ଗାନ୍ଧୀ ମାର୍ଗରେ ଚାଲିଥିଲା ପରେଡ୍, ଆଉ ହାତରେ ବନ୍ଧୁକ, ମୁହଁରେ ଚିତା ଲଗାଇ ଯେତେବେଳେ ଏଣ୍ଟ୍ରି କରିଥିଲା ଏସ୍ଓଜି ଚନ୍ଦକା, ସେତେବେଳେ ସମ୍ପୂର୍ଣ୍ଣ ଗରମ ହେଇଯାଇଥିଲା ପରେଡର ମାହୋଲ। ଆପଣ ଦେଖୁଛନ୍ତି ଯେଉଁ ଏସ୍ଓଜି ଚନ୍ଦକାର କମାଣ୍ଡରମାନଙ୍କୁ ଆଜି ଷ୍ଟେଟ୍ ବେଷ୍ଟ ଫୋର୍ସର ଆୱାର୍ଡ ମିଳିଛି, ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଏ ଆୱାର୍ଡ ମିଳିଲା ଆଜି ଆପଣଙ୍କୁ, ଆପଣଙ୍କ ପରିଶ୍ରମ ପାଇଁ, ଆପଣଙ୍କ ଦକ୍ଷତା ପାଇଁ, କ'ଣ କହିବେ? ଜଣେ କମାଣ୍ଡର ବନିବା, ତାପରେ ସମ୍ମାନିତ ହେବା କେତେ ଉତ୍ସାହଜନକ?
ଏସ୍ଓଜି କମାଣ୍ଡୋ ଟିମ୍ ଆଜି ଏଇ ଯେଉଁ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିଥିଲା, ସେଥିପାଇଁ ଆମେ ଗର୍ବିତ। ଆଉ ଆମେ ପ୍ରାଇଜ୍ ହୋଲ୍ଡର ହେଇଛୁ କାହିଁକି ନା କମାଣ୍ଡୋର ଏତେ ଜୋସ୍ ଥାଏ ଆଉ ସବୁ ଜାଗାରେ ଆମର ଏଇ ଜୋସ୍ ହିଁ କାମ କରିଥାଏ।
ଏ ଜୋସ୍ କାମ କରିଥାଏ। ଆପଣ ଜଙ୍ଗଲରେ ପୁରା ନକ୍ସଲ ମୁକ୍ତ ସଫା ଅଭିଯାନରେ ବଡ଼ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଜଣେ କମାଣ୍ଡର ହେବା କେତେ ଚ୍ୟାଲେଞ୍ଜିଂ? ଆଜିର ସମୟରେ ଜଣେ କମାଣ୍ଡର ହେଇ ନିଜର କ୍ୟାରିୟର କରିବା ଗୋଟେ ଅଲଗା କଥା, କିନ୍ତୁ ନିଜକୁ ପ୍ରତିଷ୍ଠା କରିବା କେତେ?
ମେଣ୍ଟାଲି ଆଉ ଫିଜିକାଲି ସମସ୍ତଙ୍କୁ ଟ୍ରେନ୍ କରାଯାଇଥାଏ ଯେ କେମିତି ସେମାନେ ଆଗ ପରିସ୍ଥିତିକୁ ସାମ୍ନା କରିବେ। ଆଉ ଏଇଟା ଗୋଟେ ପ୍ରୋସେସ୍ ଆମ ଏସ୍ଓଜିର। ଆଉ ସବୁଠାରୁ ବଡ଼ କଥା ହେଲା, ଆମ ଏସ୍ଓଜି ଆଜି ପର୍ଯ୍ୟନ୍ତ ବହୁତ ବଡ଼ କାମ କରିଛି, ବହୁତ ଭଲ କାମ କରିଛି। ଆଉ ଏଇଟା କ୍ରେଡ଼ିଟ୍ ଗୋଜ୍ ଟୁ ଆମର କମାଣ୍ଡୋ ଆଉ ସିନିୟର ଅଫିସର।
ଆମେ ଯେମିତି କହିପାରୁ, ଯେତେବେଳେ ଅପରେସନ, କୌଣସି ଅପରେସନ ହୁଏ, ସେତେବେଳେ ମିଳିତ ରାଜ୍ୟର ଭାବରେ ଅପରେସନ ହୁଏ। ଆମ ଚନ୍ଦକା କମାଣ୍ଡର ମାନେ କେଉଁ କେଉଁ ରାଜ୍ୟର କମାଣ୍ଡରଙ୍କ ସହିତ ମିଳିତ ଅପରେସନ ସାମିଲ ହୋଇସାରିଛନ୍ତି ଏବଂ ସବୁଠୁ ଭଲ ଅଭିଜ୍ଞତା କ'ଣ ରହିଛି?
ଆମେ ଛତିଶଗଡ଼, ଝାଡ଼ଖଣ୍ଡ ସମସ୍ତଙ୍କ ସାଙ୍ଗେ ଆମେ ଜଏଣ୍ଟ ଏକ୍ସରସାଇଜ କରୁଛୁ। ଏଇଟା ଆମ ଟ୍ରେନିଂ ସେଣ୍ଟରରେ ଆମେ ଶିଖେଇଥାଉ ଯେ ଅଲଗା ଷ୍ଟେଟ୍ ମାନଙ୍କ ସାଙ୍ଗେ ଆମେ କେମିତି ଜଏଣ୍ଟ ଏକ୍ସରସାଇଜ କରିବୁ, ସେଥିପାଇଁ।
ଯେତେବେଳେ ପ୍ରତିକ୍ରିୟା ଶୁଣୁଛନ୍ତି ଯେ କିପରି ଭାବରେ ଦକ୍ଷତା ରହିଥାଏ। ସାର୍, ଆଉ ଗୋଟେ କଥା କହିବା ଯେ ଆପଣମାନେ ମଧ୍ୟ ସମସ୍ତେ ଟିମ୍ରେ ମିଳିତ ଭାବରେ କାମ କରନ୍ତି, କେତେ ଖୁସି ଲାଗେ ଯେତେବେଳେ ଆମକୁ ସମ୍ମାନିତ କରାଯାଏ?
ବହୁତ ଖୁସି ଲାଗେ ଆମକୁ। ଏସବୁ ଦେଶ ପାଇଁ କାମ କରିବା, ରାଜ୍ୟ ପାଇଁ କାମ କରିବା, ବହୁତ ଖୁସି ଲାଗେ।
ଏ ହେଉଛି କମାଣ୍ଡରମାନଙ୍କ ପ୍ରତିକ୍ରିୟା ଯେ ଭାବରେ ସମସ୍ତେ ଖୁସି ରହିଛନ୍ତି ଏବଂ ଯେଉଁପରି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଜଣେ କମାଣ୍ଡର ବନିବା ଏବଂ ତାଙ୍କର କାର୍ଯ୍ୟ ଦକ୍ଷତା ପାଇଁ ତାଙ୍କୁ ମଧ୍ୟ ସମ୍ମାନିତ କରିବା ଏ ଗୋଟେ ବହୁତ ଗୌରବାନ୍ୱିତ କଥା। ସାର୍, ଆମେ ଯେମିତି କହିପାରିବା, ସମ୍ପୂର୍ଣ୍ଣ ଟିମ୍କୁ ଆଜି ପରେଡରେ ସାମିଲ କରିବା ଏବଂ ଯେଉଁପରି ଆପଣ ଦେଖୁଥିଲେ ଯେ ଆପଣମାନେ ଯେତେବେଳେ ଏଣ୍ଟ୍ରି କଲେ, ଲୋକମାନଙ୍କ ଭିତରେ ଅଧିକ ଉତ୍ସାହ ରହିଥିଲା ଯେ କମାଣ୍ଡର କେତେବେଳେ ଅଧିକ ପୁରା ଲୋକମାନଙ୍କ ଅଧିକ ଭଲ ପାଇବା ହେଉଛନ୍ତି, ଯେତେବେଳେ ଖାଲି ବର୍ଦ୍ଦିରେ ରହୁଛନ୍ତି ନା ସମ୍ପୂର୍ଣ୍ଣ ମାନେ ଏସବୁ ପରେ ମଧ୍ୟ?
ଏକ ପୋଲିସର ମୁଁ କର୍ମଚାରୀ ହିସାବରେ ଏହା କହିବାକୁ ଯାଏ, ଯେତେବେଳେ ବର୍ଦ୍ଦି ଲାଗେ ନିଶ୍ଚିତ ଭାବରେ ଏକ ଜୋସ୍ ଆସିଯାଏ। ସେଇ ଜୋସ୍ ପୁଣି ସ୍ପେଶାଲ ଅପରେସନ୍ ଗ୍ରୁପରେ ଟିକେ ଅଧିକା ରୁହେ, କାରଣ ମାଓ ଦମନ କରିବାରେ ସଦାବେଳେ ଅଗ୍ରଣୀ ଭୂମିକା ନେଇଥାଏ ସ୍ପେଶାଲ ଅପରେସନ୍ ଗ୍ରୁପ। ସେଥିପାଇଁ ଏକ ସ୍ପେଶାଲ ଅପରେସନ୍ ଗ୍ରୁପ ଏକ ସ୍ପେଶାଲ ହିଁ ରୁହେ ସବୁବେଳେ।
ସ୍ପେଶାଲ ଅପରେସନ ଜଙ୍ଗଲରେ କରନ୍ତି, ଆଜି ସେ ସବୁ ପାଇଁ ଆଜି ସମ୍ମାନିତ କରାଗଲା ଆପଣଙ୍କୁ।
ହଁ, ନିଶ୍ଚିତ ଭାବରେ ଏସ୍ଓଜି ତା ନିଜର କାର୍ଯ୍ୟଦକ୍ଷତା ଆଉ କାର୍ଯ୍ୟଶୈଳୀ ଯୋଗୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ ହେଇଛି ଏବଂ ବେଷ୍ଟ ଓଡ଼ିଶା ୟୁନିଫର୍ମ କଣ୍ଟିଜେଣ୍ଟ ହିସାବରେ ମଧ୍ୟ ସମ୍ମାନିତ।
ଏ ଦକ୍ଷତା ମଧ୍ୟ ଆଗକୁ ବହୁତ, ଏ ଅଭିଜ୍ଞତା ମଧ୍ୟ ଆଗକୁ ବହୁତ କାମ ଦେବ।
ନିଶ୍ଚିତ ଭାବରେ କାମ।
ନିହାତି ଭାବରେ ଏ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଏସ୍ଓଜି ଚନ୍ଦକାର କମାଣ୍ଡର ମାନେ ରହିଛନ୍ତି ଏବଂ ଯେଉଁପରି ଭାବରେ ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମାନିତ କରିଛନ୍ତି ରାଜ୍ୟସ୍ତରୀୟ ପରେଡ୍ ଅବସରରେ, ଯେତେବେଳେ ସମସ୍ତେ ଏକାଠି ହୋଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯେ ସେ କମାଣ୍ଡର ମାନେ ଯେଉଁ ଦକ୍ଷତା ନେଇ ବା ଯେଉଁପରି ଭାବରେ ଉନ୍ନତ ମାନର ଟ୍ରେନିଂ ନେଇ ସାରିବା ପରେ ନିଜର ସ୍ପେଶିଆଲ ଅପରେସନ ମାଧ୍ୟମରେ ନିଜ ଦକ୍ଷତାକୁ ପ୍ରତିପାଦନ କରିଛନ୍ତି ଏବଂ ନିଜ ଦକ୍ଷତାକୁ ପ୍ରମାଣ କରିଛନ୍ତି। ଏହି କମାଣ୍ଡୋଜ ମାନେ ହେଉଛନ୍ତି ଏସ୍ଓଜି ଚନ୍ଦକାର କମାଣ୍ଡର। ମିଳିତ ଯେତେବେଳେ ଆମର ନକ୍ସଲ ମୁକ୍ତ ଅଭିଯାନ ଚାଲିଥିଲା, ସେତେବେଳେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥିଲେ ଏହି ଏସ୍ଓଜି ଯବାନ ମାନେ ଏବଂ ଆ ସହିତ ଛତିଶଗଡ଼ର ପୋଲିସକୁ ମିଳିତ ଭାବରେ କିପରି ଭାବରେ ମାଓ ମୁକ୍ତ କରାଯିବ ବା ମାଓ ମୁକ୍ତ ରାଜ୍ୟ ଗଠନ କରିବାରେ ମଧ୍ୟ ଏମାନଙ୍କର ବଡ଼ ଅଂଶୀଦାର ରହିଛି ଏବଂ ଯେଉଁପାଇଁ ଆଜି ସେମାନଙ୍କୁ ସ୍ପେଶିଆଲ ପ୍ଲାଟୁନ୍ ଭାବରେ ବା ସ୍ପେଶିଆଲ ଫୋର୍ସ ହିସାବରେ ଆଜି ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯାହାର ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦ୍ୟୁତ ମଲ୍ଲିକଙ୍କ ସହ ଅବିନାଶ ରିପୋର୍ଟ, ନନ୍ଦିଲାଇ।